ନାଁ ଟିକେ କହିବେ?
ବଚୁ ପ୍ରସାଦ ସାହୁ, ବଗାଡ଼ ୱାର୍ଡ଼ ନମ୍ବର 1।
ବଗାଡ଼ ଘର ଦ୍ୱାର ମାନେ ରାସ୍ତା ଚଉଡ଼ା ବାଲା ଭାଙ୍ଗୁଛେ, ତା ଉପରେ କାଣା କହିବେ?
ରୋଡ ଭାଙ୍ଗବାଟା ମନା ନାଇଁ କରବା ଆଜ୍ଞା, ଭାଙ୍ଗୁନ୍, ବାକି ନା ଲୋକ ଦେଖିକରି ଗୋଟେ ଆଡ଼େ ସାଇଡ଼୍ ଭାଙ୍ଗୁଛନ୍, ଗୋଟେ ସାଇଡ଼୍ ଭାଙ୍ଗବା, ଗୋଟେ ସାଇଡ଼୍ ହେଟା କରୁଛନ୍, ସେଟା ହଉଛି ଅସୁବିଧା। ଭାଙ୍ଗବାର ନାପବାଟା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଏକ ଦୁଇଟା କାଉନସିଲର ନାପିକରି ଭାଙ୍ଗା ଯାଇସି କି? ତହସିଲଦାର ଆସବା କି RI ଆସବା କି ସେ ମନେ ଆସିକି ନାପିକରି ଭାଙ୍ଗବାର କଥା। ରୋଡ଼ ଚଉଡ଼ା କରବାଟା ଆମେ ମନା ନାଇଁ କରବା, ଆମେ ବି କହୁଛୁ ରୋଡ଼ ଚଉଡ଼ା ହଉ, ବାକି ନିୟମ କାନୁନ ହିସାବରେ ହଉ, ବୁଝିଲେ କି ନାଇଁ?
ଚିହ୍ନା ଦେଇଥିଲେ ସେମାନେ ତ RI ତହସିଲଦାର ଡାକି ନେଇଥିଲେ।
ହଁ, ଆମେ ବି ମୁଇଁ ବି ଲେଖିକରି ଗୋଟେ ଦେଇଛେ ଯେ ମୋର ଏରିଆ ଏଇଟା ଅଛି, ମୋତେ ମୋର ଏରିଆ ଜବରଦସ୍ତି ଆସିକି ତମେ ନାପି ଦେଉଛ, ଇନାକେ ସମୟ ଦେଉଛ, ଗୋଟେ ଆଡ଼େ ସିଆଡ଼େ ଛାଡ଼ି ଦେଉଛ, ଇଆଡ଼େ ଭାଙ୍ଗି ଦେଉଛ, ଏଟା ସିଷ୍ଟମ୍ ଅଛି କି?
ଯେତେବେଳେ ମାପଚୁପ କଲେ ସେତେବେଳେ ବିରୋଧ ନାଇଁ କରି ଆପଣ?
ବିରୋଧ ଆଜ ମୁଇଁ ପାଖେ ଠିଆ ଥିଲି, ମୋତେ ଡାକିନି ଯେ ତୁମର ଜାଗା ନାପ ହେଉଛି, ତମେ ଆସ ଟିକେ ଠିଆ ଉଠ ବୋଲି ମୁଇଁ ନାଇଁ କହି। ମୁଇଁ ମୋର ବାର ଦ୍ୱାରେ ନାପୁଥିଲେ, ମୁଇଁ ପଲାଲି ଘରକେ ବଜାର ଆଡ଼େ, ମୋତେ ମଗେ ନେଇ କହି ଯେ ତୁମର ଟିକେ ସବ ଇ ନାପା ହେଉଛି ତୁମର ଜାଗା କି ତୁମର ରୋଡ଼ ବୋଲି କିଛି ନାଇଁ କହି। ମୋର ନାଇଁ ଥିଲା ନାପି ଦେଇକରି ପଲେଇଛେ। ଠିକ୍ ଅଛି, ଯିବାଟା ରୋଡ଼ ଯିବାଟା ଯେଉଁ ଫାଲେ ଫଣେ ଯିବାଟା ମନା ନେଇ, ସେ ଆମେ ମନା ନାଇଁ କରିବା, ବାକି ସବୁଆଡ଼େ ସମାନ କରାଯାଉ, ସେ ମୂର୍ଷାରୁ ନାପାଯାଉ, ସବୁଆଡ଼େ ରୋଡ଼ ଭାଙ୍ଗାଯାଉ, ଖାଲି ଖଣ୍ଡେ ଖଣ୍ଡେ ମଝି ମଝିରେ ଭାଙ୍ଗଲେ ହେବ ଠିକ୍ ସିଷ୍ଟମ୍।
ସାର୍, କାଣା କହିବେ, ଆଜି ଯେନ୍ ଭଙ୍ଗାରୁଜା ଚାଲିছে ରାସ୍ତାର ଆଜ୍ଞା, ବଗାଡ଼ କାଣା ବ୍ୟବସ୍ଥା ରହିছে ପ୍ରଶାସନ ତରଫରୁ?
ଲୋକଙ୍କ ଡିମାଣ୍ଡ ଥିଲା ଇନେ ରାସ୍ତାର ପ୍ରଶସ୍ତିକରଣ ଲାଗି। NSA ତରଫରୁ ଅଲରେଡ଼ି ଡିମାର୍କେସନ୍ ସରିଥିଲା ବର୍ଷେ ଆଗରୁ। ଲୋକଙ୍କୁ ଡିମାର୍କେସନ୍ କରିକି ବତେଇ ଦିଆହେଇଥିଲା, ପ୍ଲସ୍ ନୋଟିସ୍ ହେଇଛି ମାସେ ଆଗରୁ। ଲୋକ ଚାହୁଁଛନ୍ତି ସୁମୋଟୋ। ଆମେ ଆସିବା ଆଗରୁ 80ରୁ 90% ଲୋକ ତାଙ୍କର ଯେଉଁ ଚିହ୍ନା ଦିଆହେଇଥିଲା ଭାଙ୍ଗି ଦେଇଛନ୍ତି। ଯେଉଁ କିଛି ଜଣ ବାକି ଥିଲା ଟିକେ ବଡ଼ ବଡ଼ ଜାଗା ତାଙ୍କର ଅସୁବିଧା ଥିଲା ହାତରେ ଭାଙ୍ଗିବ, ସେଗୁଡ଼ାକ ଆମେ ଭାଙ୍ଗୁଛୁ। ଲୋକ ତାଙ୍କର ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସେମିତି କିଛି ସିଚୁଏସନ୍ ନାହିଁ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି ବର୍ତ୍ତମାନ।
କିଛି ଜାଗାରେ ସାର୍, କିଛି ଜାଗାରେ ଲୋକ କହୁଛନ୍ତି ଯେ ରାସ୍ତା ଲୋକ ଚିହ୍ନିକି ମୁହଁ ଚିହ୍ନିକି ଭଙ୍ଗା ଯାଇଛି।
ନାଇଁ, ମୁଁ ଜାଣିବା ଭିତରେ କିଏ ମୋତେ ଏପର୍ଯ୍ୟନ୍ତ କମ୍ପ୍ଲେନ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଲୋକ ସମସ୍ତେ କୋଅପରେଟ୍ କରୁଛନ୍ତି। ସକାଳୁ ଆମେ 10ଟାରୁ ଭାଙ୍ଗିଛୁ। ଯେଉଁମାନେ ଭାଙ୍ଗି ନଥିଲେ କିଛିଟା ତାଙ୍କର ଅଧିକା ଲେବର ଖର୍ଚ୍ଚ ହେବ ବୋଲିକି ସେମାନେ ଚାହୁଁଛନ୍ତି ପ୍ରଶାସନ ଦ୍ୱାରା ଭାଙ୍ଗି ଦିଆଯାଉ। ଅସୁବିଧା।
ବଗଡ଼ ପାଇଁ କିମ୍ବା କାଉନସିଲ୍ ପାଇଁ କିମ୍ବା NAC ପ୍ରଶାସନ ପାଇଁ ଦୁଇଟା ଜିନିଷ ହେଲା ଚ୍ୟାଲେଞ୍ଜିଂ ଆଇଟମ୍ ଅଛି। ଗୋଟେ ହେଲା ଡ୍ରେନ୍, ଆଉ ଗୋଟେ ହେଲା ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ତାକୁ ଉଚିତ ସ୍ଥାନରେ ବ୍ୟବସ୍ଥିତ କରିବା। ମୋ ନାଁ ମୋତିଲାଲ ବଗର୍ତ୍ତୀ, ବଗାଡ଼ 2 ନମ୍ବର ୱାର୍ଡ଼ ବାସିନ୍ଦା ଅଟେ।
ଆଜି ଆପଣ ଗାଁର ଦୁଇଟା ୱାର୍ଡ଼ର ରାସ୍ତା ଚଉଡ଼ା ଲାଗି ଯେନ୍ ଜବରଦଖଲ ଉଚ୍ଛେଦ ହେଉଛି, ତା ଉପରେ କାଣା ପ୍ରତିକ୍ରିୟା ଦେବେ ଆପଣ ଗ୍ରାମବାସୀ ହିସାବରେ?
ଆଜ୍ଞା। ନାଇଁ, ଏଇଟା ଗୋଟେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଉ ବହୁତ ବଡ଼ ପଦକ୍ଷେପ। କେସିଙ୍ଗା NAC ବଗାଡ଼ ହେଲା 1 ନମ୍ବର ଆଉ 2 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ଗୋଟେ ଏକା ରାସ୍ତା ଅଛି। ଆଉ ବିଗତ ଅନେକ କାଉନସିଲରେ ଏ ବ୍ୟବସ୍ଥା ପାଇଁ ବୋଲିକରି ଅନେକ ଥର ଲୋକଙ୍କର ମତାମତ ଦିଆହେଇଥିଲା। କିନ୍ତୁ ଧନ୍ୟବାଦ ଏ ନଗରପାଳକୁ, କେସିଙ୍ଗା ନଗରପାଳଙ୍କୁ ଆଉ ସହଯୋଗୀ କାଉନସିଲରମାନଙ୍କୁ ଯେ ଏଇଟା ଗୋଟେ ବହୁତ ସୁନ୍ଦର ଡେଭଲପମେଣ୍ଟର ପ୍ରଥମ ସୂଚନା ବୋଲିକିରି ଆମେ ଚିନ୍ତା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଅଛି, ଯେଉଁମାନେ ବି ଏଇଟା ଇଏ ନାହିଁ ଯେ ଅନିଚ୍ଛା ସତ୍ତ୍ୱେ ସମସ୍ତେ ଭାଙ୍ଗୁଛନ୍ତି, ସମସ୍ତେ ନିଜର ସ୍ୱଇଚ୍ଛାରେ ତା ଆଗରୁ ନିଜେ ନିଜେ ସମସ୍ତେ ଭାଙ୍ଗି ଚାଲିଛନ୍ତି। ଏଇଟା କେବଳ ଫର୍ମାଲିଟି NAC କରିଛି, ତା କର୍ତ୍ତବ୍ୟ କରିଛି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ।
କାଣା କହିବେ, ଦୀର୍ଘ ଦିନର ଚିନ୍ତାଧାରା ଥିଲା ଆପଣ ଏ ରାସ୍ତାକେ ଚଉଡ଼ା କରବାଟା, ଆଜି ତାହା ସଫଳ ହେଇଛି।
କେସିଙ୍ଗା NAC 1 number 2 number ward ବଗାଡ଼ ମୁଖ୍ୟ ରାସ୍ତା ଆଜି ଜବରଦଖଲ ଉଚ୍ଛେଦ କରାଗଲା। 1965 ମସିହାର ଯେନ୍ ଦିନ କେସିଙ୍ଗା NAC ଗଠିତ ହେଲା, ସେଦିନ ଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା। ଅଣଓସାରୀ ରାସ୍ତା ଥିବା ଫଳରେ ଦୁଇଟି ଚାରିଚକିଆ ଯାନ ଯିବାର ଆସା ଯାତାୟାତରେ ଅସୁବିଧା ହେଉଥିଲା। ଆଜି ଦୀର୍ଘ ଦିନର ଆମର ଦାବି ସଫଳ ହେଇଛେ, ପୂରଣ ହେଇଛେ। ତେଣୁକରି ମୁଁ କେସିଙ୍ଗା ନଗରପାଳ ଭାବରେ ବହୁତ ଖୁସି ଏବଂ ଲୋକମାନେ ମଧ୍ୟ ଏଇ ଆମର ଏଭିକ୍ସନ୍ ଯେନ୍ କରାଗଲା ତାପରେ ବହୁତ ଖୁସି ଅଛନ୍। ଆଉ ସ୍ୱମୋଟ ଭାବରେ ଆମ ଗ୍ରାମବାସୀମାନେ ତାଙ୍କ ରାସ୍ତାକୁ ଯେଉଁ ଅବରୋଧ କରିଥିଲେ ତାକୁ ହଟେଇ ଦେଇଥିଲେ, କିଛି ଲୋକ ଛାଡ଼ି ଦେଇକରି। ତ ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦୁଇ ଜଣ ମୋର କାଉନସିଲର ମଧ୍ୟ ମୋତେ ଭଲ ସମର୍ଥନ କରିଥିଲେ ଏବଂ କେସିଙ୍ଗା NAC ଆଉ ଆମର ଏଡ଼ିସନାଲ୍ ତହସିଲଦାର ଆଜି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ହେଇଥିଲେ ସବ୍ କଲେକ୍ଟର ନିର୍ଦ୍ଦେଶରେ ଏବଂ ଆମର NAC ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଦୀର୍ଘ ଦିନର ଦାବି ପୂରଣ ହେଲା। ଆଉ ଯେଉଁ ବକେୟା ଯେଉଁଟା ଅଛି ତାହାକୁ ମଧ୍ୟ ଅତି ଶୀଘ୍ର ଦ୍ୱିତୀୟ ଫେଜ୍ରେ ଆମେ ଡିମାର୍କେସନ୍ କରି ଉଚ୍ଛେଦ କରିବୁ।
ରାସ୍ତା ତ ଭାଙ୍ଗିଦେଲେ, କିନ୍ତୁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଅଛି ଆଉ ଡ୍ରେନ୍, ତାହା କେବେ ସରିବ?
ଆଜ୍ଞା?
ଇଲେକ୍ଟ୍ରିକ୍ ଖୁଣ୍ଟ ଆଉ ଡ୍ରେନ୍ ଯେଉଁ ରହିଛି, ତାହା ତ ମୁଖ୍ୟ ଚ୍ୟାଲେଞ୍ଜ ରହିବ।
ହଁ, ନିଶ୍ଚିତ ରୂପରେ ଆମେ ନିର୍ବାହୀ ଅଧିକାରୀଙ୍କୁ କଥା ହେଉଥିଲୁ ଆଉ ତାକୁ ଆମେ ଅତି ଶୀଘ୍ର ଡ୍ରେନ୍ କରିବାର ବ୍ୟବସ୍ଥା କରିବୁ। ଯଦି ଡ୍ରେନ୍ ନ ତିଆରି କରିବୁ, ତାହେଲେ ନିଶ୍ଚିତ ରୂପରେ ଯେଭଳି ଯାହା ଯଥା ପରମ ତାହା ପୂର୍ବ ଭଳିଆ ହେବ। ତେଣୁକରି ଆମେ ଅତି ଶୀଘ୍ର ଡ୍ରେନ୍ ବ୍ୟବସ୍ଥା କରିବୁ ଆଉ ଖୁଣ୍ଟକୁ ମଧ୍ୟ ଡ୍ରେନ୍ ସାଇଡ଼୍ରେ କରିକି ରାସ୍ତାକୁ, ଅଣଓସାରିଆ ରାସ୍ତାକୁ ଉସାର କରିବା ପାଇଁ ଆମେ ନିଶ୍ଚିତ ରୂପରେ ଅତି ଶୀଘ୍ର ପଦକ୍ଷେପ ନେବୁ।